ମା ବନ୍ଧଟା ସେଇଥିରେ ତାର ବନ୍ଧଟା ଆସିଯିବ, ତାର ସେଇ ଗେଟଅପରେ ଥିବ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏଇଟା ହେଉଛି ଆମର ନିର୍ବନ୍ଧ ପୂର୍ବର ଡିସ୍କସନ୍ ସବୁ ଚାଲିଥିଲା। କ'ଣ କେମିତି ହବ, କେତେ ଲୋକ ଆସିବେ, ସେ ବିଷୟରେ ସମସ୍ତେ ବସିକିନା ଡିସ୍କସନ୍ କରୁଥିଲେ। ଆମେ ସମସ୍ତେ ବସିଥିଲୁ, ମଉସା, ମାଉସୀ, ମାଇଁ ଆଉ ପିନୁ ବି ଥିଲା। ସମସ୍ତଙ୍କ ଭିତରେ ମମି ବି ଥିଲା। ଡିସ୍କସନ୍ ଚାଲିଥିଲା ବହୁତ ଜୋରସୋର। ତାପରେ ବାହାଘର, ନିର୍ବନ୍ଧ, ତାପରେ ପରେ ବାହାଘର। ଆପଣମାନେ ଜାଣୁଥିବେ କେତେ ଘର କାମ, କେତେ ଦାୟିତ୍ୱ, କ'ଣ କେମିତି ହବ, କ'ଣ ଆସିବ, କ'ଣ ନାହିଁ, ଏମିତି ସବୁ ଡିସ୍କସନ୍ ଚାଲିଥିଲା।
ପାପଲୋ, ସିଏ ତ ଡର ଲାଗୁନି?
ଖୁମ୍ପିବ କଣ? ଖୁମ୍ପାଟା ପୁରା ଗେଲା, ତମେ ଜାଣିପାରୁନ।
କଣ କଣ ଇଆଡୁ କନେ କହିଲୁ ଟିକେ, କଣ କହୁଛୁ? ସିଏ ଅନା ଇଆଡେ।
ନା ନା ନା, ମୁଁ ଆଉ କିଛି କହିନି। ଆମେ ଯୋଉ ସେଦିନ ଯାଇନଥିଲୁ, ଏମିତି ଗୋଟେ ପାରାକୁ ଏମିତି ଜାଲକୁ ରଖି ହାତ ଦେଖେଇଥିଲି, ସେଠୁ ଗୋଟେ ପାରା ମତେ ଖୁମ୍ପି ଦେଲା।
ନା, ସତରେ ତତେ ଡର ଲାଗିଲାନି? ଓହୋ।
କାଟୁନି ମ, ଫୁଲୁନି ବି। ପାପୁଲିକୁ ଖୁମ୍ପି ଦେ ଆଉ।
କୋଉଠି ଖୁମ୍ପିଲା?
ଏ ଦେଖ, ବଣୁଆ ପାରା, ବଣୁଆ ପାରା।
ତୁ କେମିତି ଜାଣିଲୁ ବଣୁଆ ପାରା? ଏଇ
ଆଖି ଲାଲ।
କଣ ଆଖି ଲାଲ ଯାର ବଣୁଆ ପାରା?
ହଁ।
ତୁ କଣ ପାରା?
ଆସୁନୁ ଦେଖିବା, ମନୁ ମାମୁଁ ଧରିକି ଆଣିଛନ୍ତି।
ଦେଖିଥିଲୁ ମନୁ ମାମୁଁ ଧରି ଆଣିଥିଲା?
ନା, ଚିନୁ ମାମୁଁ କହିବି। ମୋ ପାରା କୋଉଟା କହିବି? ଏ ବଡ଼ ଡିଷ୍ଟ୍ରିକ୍ଟରେ ରଖା ହେଇଛି।
ତୋର ବି ଗୋଟେ ପାରା ଅଛି?
ମତେ କିନ୍ତୁ ସିଏ ଧରାଇଲେନି ଅଙ୍କଲ।
ହଁ।
ଏଠି ଆମର ଦହିବରା ଖିଆ ଚାଲିଛି। ମୋତେ ଅବଶ୍ୟ ଏତେ ଦହିବରା ଭଲ ଲାଗେନି, ଫିର୍ ବି ଯେହେତୁ ଆସିଛି ଦହିବରା, ସମସ୍ତେ ତେଣୁକରି ଖାଇବେ, ସମସ୍ତଙ୍କ ପାଇଁ ଆସିଛି। ମୁଁ ଆଗେ ପୁଅ ଦୁଇ ଜଣଙ୍କୁ ବାଢ଼ି ଦେଇଥିଲି, ତାପରେ ମୁଁ ଯାହା ଟିକେ ଖାଇଥିଲି, ପୁରା ବି ଖାଇପାରିନଥିଲି, ପୁଅକୁ ଦେଇ ଦେଇଥିଲି। ଏଠି ଆମେ ଟିକେ ଯାଇଥିଲୁ ଆମ ଘରକୁ ଏସି ଆସିବ ବୋଲି, ଏସି ଦେଖିବା ପାଇଁ କ'ଣ କେମିତି ଆସିବ। ଏଠି ଆସିଯାଇଥିଲା ତାଳସଜ ବିକ୍ରି। ତାଳସଜ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କିଣି ଦେଇଥିଲି, ଯାଇକିନା ଆମେ ଖାଇଥିଲୁ।
ସେଇଟା ଅଛି, ଠିକ ଠିକ ଠିକ। ନାଇଁ ବା, ମୋ ଛୁରୀ ଫୁରୀ କୋଉଠି ଅଛି? ମୁଁ ତ ତାଲା ପକେଇଛି। ହଁ, ମୋଡ଼ି ଦିଅ, ମୋଡ଼ି ଦିଅ, ମୋଡ଼ି ଦିଅ, ଛିଣ୍ଡି ଯିବ ବା। ସେଇଠି ଗୋଟେ ନେଇଗଲ ତ।
ବଳିଲାଣି।
ଦେଖ କଣ ଏଟା?
ଏ କହିଲା କ୍ଷୀର।
ପଡୁ ଅଠା ଅଠା ଲାଗିବ ନା।
ଦିଦି ଯେତେବେଳେ ଫୋନ୍ କରିବେ।
ତମର ଏବେ ସ୍କୁଲ ଛୁଟି ଆଉ।
ଛୁଟି, ସେ ଯେତେବେଳେ ଫୋନ୍ କରିବେ, ସେ କହିଛନ୍ତି।
ଫୋନ୍ କଲେ ଯିବ। ଛୁଟିରେ ଯାହା ସ୍କୁଲରେ ଯେଉଁ ଦିଦିମାନେ ରହୁଥିବେ, ତାଙ୍କ ପାଇଁ କ'ଣ ଟିକେ କରୁଥିବ।
ଏଠି ଆପଣମାନେ ଦେଖନ୍ତୁ, ମମି ହଇରାଣ ହେଉଛି ବୋଲି ମୁଁ ଟିକେ ଯାଇକିନା ପଣସ କଠାକୁ କାଟି ଦେଇଥିଲି। ଆମର ଆକ୍ଚୁଆଲି ପଣସ କଠା ତରକାରୀ ହେବ। ଆସିଲା ଦିନରୁ କେବେ ହେଇନଥିଲା ପଣସ କଠା ତରକାରୀ। ଗଛରେ ପଣସ ହେଇଛି, କିନ୍ତୁ ଆଣିକି କରିବାକୁ ସମୟ ନାହିଁ। ମୁଁ କହିଲି ନା, ଆଣିକି ବରଂ ମୁଁ କାଟିଦେବି, ଆମେ କରିଦେବା। ହେଇ କାଟି ଦେଇକିନା ମମି କରୁଥିଲା, ମୁଁ ଯାଇକିନା ଟିକେ ତା ପାଖରେ କରିଦେଇଥିଲି। ତାପରେ ଏଇ ଦେଖନ୍ତୁ, ଯେଉଁ ତାଳସଜ କିଣିଥିଲି, ସେଇ ତାଳସଜଟା ଖାଉଛି। ତାଳସଜ ଖାଇବାର ଯେଉଁ ମଜା, ସେଟା ବି ବହୁତ ଭଲ ଲାଗେ। ମୋତେ ତ ଭାରି ଭଲ ଲାଗେ। ଖରାଦିନେ ବି ଖାଇବାକୁ ଇଚ୍ଛା। ଏସବୁ ଜିନିଷ ଖାଇବା ବି ଦରକାର, କାହିଁକିନା ମୁଁ ବି ଆଣିଥିଲି, ସମସ୍ତଙ୍କୁ ବି ଗୋଟେ ଗୋଟେ ଦେଇଥିଲି, ମୋ ପୁଅକୁ ବି ଦେଇଥିଲି। ମୋ ପୁଅ କହୁଛି, ତମେ କ'ଣ ଖାଇଦେଲନି, ମୋତେ ଦବନି କି?